କିଛି ସମୟ ତଳେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି, ଯେଉଁଥିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଆଉ ତିନିଟି ପ୍ରସ୍ତାବ ଉପରେ ମୋହର ଲାଗିଛି, ଯେଉଁଥିରେ ଅବସରପ୍ରାପ୍ତ ଅଗ୍ନିବୀରଙ୍କ ପାଇଁ ରାଜ୍ୟରେ 10% ସଂରକ୍ଷଣ ବ୍ୟବସ୍ଥା କରାଯିବ। ତା ସହିତ ନିଯୁକ୍ତିରେ 10% ସ୍ଥାନ ସଂରକ୍ଷଣ ସହ 3 ବର୍ଷ ବୟସ ସୀମା କୋହଳ କରାଯାଇଛି। ଏହା ବ୍ୟତୀତ ଗୋପାଳପୁର ବନ୍ଦରର 95% ଆଦାନୀ ଗ୍ରୁପକୁ ଯିବ ବୋଲି ନିଷ୍ପତ୍ତି ହୋଇଛି। ତା ସହିତ ଅବିବାହିତା ଝିଅଙ୍କୁ ନିଯୁକ୍ତି ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି କରାଯାଇଛି। ଆଉ ସଂଶୋଧନ ହେବ ପୁନର୍ବାସ ସହାୟତା ନିୟମାବଳୀ 2020। କ୍ୟାବିନେଟ୍ ବୈଠକରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଆଉ ତିନିଟି ପ୍ରସ୍ତାବ ଉପରେ ମୋହର ବାଜିଥିବା ସୂଚନା ମିଳିଛି, ଯେଉଁଥିରେ ଅଗ୍ନିବୀରଙ୍କର ପ୍ରସଙ୍ଗ ରହିଛି, ଯେଉଁଥିରେ ଗୋପାଳପୁର ବନ୍ଦର କଥା ଉଠିଛି, ଯେଉଁଥିରେ ଅବିବାହିତ ଝିଅକୁ ନିଯୁକ୍ତି କଥା ଉଠିଛି। ଅର୍ଥାତ୍ ଏହିସବୁ ପ୍ରସଙ୍ଗରେ କ୍ୟାବିନେଟ୍ର ମୋହର ବାଜିଛି, କ୍ୟାବିନେଟ୍ର ନିଷ୍ପତ୍ତି ହୋଇଛି। ତିନିଟି ପ୍ରସ୍ତାବ ଉପରେ ମୋହର ବାଜି ସାରିଛି। ଅଗ୍ନିବୀର ମାନେ, ଯେଉଁମାନେ ଅବସରପ୍ରାପ୍ତ ଅଗ୍ନିବୀର ଅଛନ୍ତି, ସେମାନେ ରାଜ୍ୟରେ 10% ସଂରକ୍ଷଣ ବ୍ୟବସ୍ଥା କରାଯାଇଛି।
ପ୍ରଥମ ପ୍ରସ୍ତାବ ହେଲା ସେଟା ଆମର ଯେଉଁ ଗୋପାଳପୁର ପୋର୍ଟ, ଗୋପାଳପୁର ବନ୍ଦର ଯାହା ଆମର ଅଛି, ସେଟା 2006ରେ ଗୋଟେ ଅନ୍ତରାଷ୍ଟ୍ରୀୟ ବିଡିଂ କରିକି ଗୋଟେ ଘରୋଇ ସଂସ୍ଥା ଗୋପାଳପୁର ପୋର୍ଟସ ଲିମିଟେଡକୁ ହସ୍ତାନ୍ତର କରାହେଇଥିଲା। ସେଟା 30 ବର୍ଷ ପାଇଁ, ସେ 30 ବର୍ଷ ପାଇଁ ବିଲ୍ଡ, ଅପରେଟ୍, ଓନ୍ ଆଉ ଟ୍ରାନ୍ସଫର ମୋଡ଼ରେ ଥିଲା। ଆଉ ଆଜି ଆମ ପାଖେ ଗୋପାଳପୁର ପୋର୍ଟସ ଲିମିଟେଡରୁ ମାନେ କିଛି ସମୟ ତଲେ ଗୋଟେ ଦରଖାସ୍ତ ଆସିଥିଲା। ତାଙ୍କ ଯେଉଁ ବର୍ତ୍ତମାନ ତାଙ୍କ ଯେଉଁ ସେୟାର ହୋଲ୍ଡିଂ ଅଛି ଗୋପାଳପୁର ପୋର୍ଟସର, ଯାହାକି 56%, 56% ହେଉଛି ଶାପୁରଜୀ ପାଲୋନଜୀ ପୋର୍ଟ ମେଣ୍ଟେନାନ୍ସ ପ୍ରାଇଭେଟ୍ ଲିମିଟେଡ୍ ପାଖେ, ଆଉ 44%, 44% ହେଉଛି ଓଡ଼ିଶା ଷ୍ଟିଭଡୋର୍ସ ଲିମିଟେଡ୍ ପାଖେ। ଯେଉଁ ମାଗିଥିଲେ, ଆମଠୁ ଅନୁମତି ମାଗିଥିଲେ, ସେଇଟା ଥିଲା ଏବେ 95%, ଯେଉଁ 100% କମ୍ପାନୀର ଅଛି, ସେଇଟା share holding 95% Adani Ports and Special Economic Zone Limited ସେମାନଙ୍କ ପାଖେ ଯିବ ଏବଂ 5% ଯେଉଁ ରହିଛି ସେଇଟା ଓଡ଼ିଶା ଷ୍ଟିଭଡୋର୍ସ ଲିମିଟେଡ୍ ତାଙ୍କ ରହିବ। ତ ଏଥିପାଇଁ ଆଜି ମନ୍ତ୍ରିମଣ୍ଡଳରେ ଅନୁମୋଦନ ଦିଆହେଇଛି ଏବଂ 60 ଦିନ ଭିତରେ ତାଙ୍କ ସାଙ୍ଗେ ନୂଆ ଗୋଟେ ଚୁକ୍ତିନାମା କରିବାକୁ ବି ଅନୁମୋଦନ ଦିଆହେଇଛି। ଦ୍ୱିତୀୟ ପ୍ରସ୍ତାବ ହେଲା ଏଇଟା ଅଛି, ଯେଉଁ ଆମର ସରକାରୀ ଅଧିକାରୀଗଣ ଆଉ କର୍ମଚାରୀଗଣ ଅଛନ୍ତି, ତାଙ୍କ ପାଇଁ ଗୋଟିଏ ରିହାବିଲିଟେସନ୍ ଆସିଷ୍ଟାନ୍ସରେ ଯଦି ତାଙ୍କ ଚାକିରି କରିବା ସମୟରେ ଯଦି ତାଙ୍କ ମୃତ୍ୟୁ ଘଟେ, ତାଙ୍କ ପରିବାରକୁ ଗୋଟେ ପରିବାରର ଯେଉଁ ସଦସ୍ୟ ଅଛନ୍ତି ସେମାନଙ୍କ ଗୋଟେ ଯୋଗ୍ୟ ହୁଅନ୍ତି, ଗୋଟେ ଚାକିରି ତାଙ୍କୁ ଦିଆଯାଏ। ସେଇଠି ଆମେ ଆଗରୁ ନଥିଲା, କିନ୍ତୁ ଏବେ ତାଙ୍କ ବିବାହିତ ଝିଅ ଏବଂ ସାବତ ଝିଅ, ମାନେ ଷ୍ଟେପ୍ ଡଟର, ସେମାନଙ୍କ ନାଁ ନଥିଲା ସେଠି, ଏବେ ସେ ବି ଯୋଗ୍ୟ ହେବେ। ତୃତୀୟ ଯାହା ପ୍ରସ୍ତାବ ଥିଲା ସେଇଟା ଥିଲା, ଆପଣମାନେ ଜାଣିଥିବେ, ଗୋଟେ ଅଗ୍ନିବୀର ଯୋଜନା ବିଷୟରେ ଆପଣ ଜାଣିଥିବେ। ସେଇଟା କ'ଣ ହୁଏ, ଯେଉଁମାନେ ଅଗ୍ନିବୀରରେ ଜଏନ୍ କରନ୍ତି ତାଙ୍କ ଗୋଟେ ବର୍ଷ ପାଇଁ ପ୍ରଶିକ୍ଷଣ ଦିଆଯାଏ, ତାପରେ 4 ବର୍ଷ ପାଇଁ ସେମାନେ ଆର୍ମଡ ଫୋର୍ସେସରେ ଚାକିରି କରନ୍ତି। 4 ବର୍ଷ ପରେ କେତେ ଜଣ ତାଙ୍କ ଭିତରେ ସେମାନଙ୍କୁ ପରମାନେଣ୍ଟ ଚାକିରି ଦିଆଯାଏ, ଅନ୍ୟମାନଙ୍କୁ ସେମିତି ଦିଆଯାଏନି। ତ ଓଡ଼ିଶା ରାଜ୍ୟରେ ଏବେ ଆଜି ମନ୍ତ୍ରିମଣ୍ଡଳ ଅନୁମୋଦିତ କଲେ କି ଆମର ଯେଉଁ ୟୁନିଫର୍ମ ସର୍ଭିସେସ୍ ଅଛି, ଯେମିତି ଅଗ୍ନିକାଣ୍ଡ ହେଲା, ପୁଲିସ ହେଲା, ଫରେଷ୍ଟ ହେଲା, ଏକ୍ସାଇଜ୍, ସେଠି ଆମେ 10% ତାଙ୍କ ପାଇଁ ସଂରକ୍ଷଣ ରଖିବୁ, ଚାକିରି ହରିଜଣ୍ଟାଲ ରିଜର୍ଭେସନ୍ ରଖିବୁ। ଏ ତିନୋଟି ଯେଉଁ ପ୍ରସ୍ତାବ ଅଛି ସେଇଟା ମନ୍ତ୍ରିମଣ୍ଡଳ ଅନୁମୋଦନ ଆଜି କରିଛନ୍ତି।
ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେମିତି ଗୋପାଳପୁର ପୋର୍ଟ କିଛି ଦିନରୁ ତାର ପୋଟେନ୍ସିଆଲ ହିସାବରେ କାମ କରିପାରୁନି, ତ ତାକୁ ଯେମିତି ଅଧିକ ଡେଭଲପ୍ କରିପାରିବା। ଏବେ କେବଳ ସେ ବଲ୍କ କାର୍ଗୋ ଗୁଡ଼ିକ ହ୍ୟାଣ୍ଡେଲ୍ କରୁଛି, ତାକୁ ମଲ୍ଟି କାର୍ଗୋ ପୋର୍ଟ ହିସାବରେ କେମିତି ଡେଭଲପ୍ ହୋଇପାରିବ, ତାର ବିସ୍ତାର ହେଲେ ରାଜ୍ୟର ଅର୍ଥନୈତିକ ବିକାଶରେ ମଧ୍ୟ ବହୁତ ଉନ୍ନତି ହୋଇପାରିବ, ସେ ଉଦ୍ଦେଶ୍ୟ ରଖିକି ୟାକୁ ଦିଆହେଇଛି। ପ୍ଲସ୍ ଆମର ସେ ଗୋପାଳପୁର ହିଣ୍ଟରଲ୍ୟାଣ୍ଡରେ ଯେ ଟାଟା SEZ ମଧ୍ୟ ଆସୁଛି, ସେରେ ବିଭିନ୍ନ ଇଣ୍ଡଷ୍ଟ୍ରି ଗୁଡ଼ିକ ଆସିବ। ପ୍ଲସ୍ ହିଣ୍ଟରଲ୍ୟାଣ୍ଡରେ କିଛି ଜାଗା ଗୁଡ଼ିକର ଯେ ଖଣିଜ ସମ୍ପଦ ହେଉ କି ୟା ଫୁଡ଼ ପ୍ରୋସେସିଂର ହେଉ କି ଯେକୌଣସି ଆମର ଏକ୍ସପୋର୍ଟ ଇମ୍ପୋର୍ଟ ବେସ୍ଡ ଇଣ୍ଡଷ୍ଟ୍ରି ଗୁଡ଼ିକ ପାଇଁ ଏ ପୋର୍ଟ ବହୁତ ସହାୟକ ହେବ। ତ ଆମର ସେ ଉଦ୍ଦେଶ୍ୟରେ ଏଇଟା କରାହେଇଛି। ଆଉ ଗୋଟେ ଉଦ୍ଦେଶ୍ୟ ବି ଅଛି, ଯଦି ଆମର ସେଠି ବିକାଶ ହେବ, ରାଜ୍ୟର ରେଭିନ୍ୟୁ ସେୟାରିଂ, କାହିଁକି ଏଇଟା ବୁଷ୍ଟ ମଡ଼େଲରେ ହେଇଥିଲା। ସେମାନେ ଯେତେବେଳେ ଏଇଟା ଭଲ ଅପରେଟ୍ ହେବ, ତ ରାଜ୍ୟର ଯେ ତାଙ୍କର ଗ୍ରସ୍ ସେୟାରର 7.5% ମଧ୍ୟ ରାଜ୍ୟକୁ ଏଇଟା ରେଭିନ୍ୟୁ ମିଳିବ। ପ୍ଲସ୍ ଆମର ୟୁଥ୍ମାନଙ୍କ ପାଇଁ ଅପରଚ୍ୟୁନିଟି, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ମଧ୍ୟ ସେଠି ବଢ଼ିବ। ଏ ଉଦ୍ଦେଶ୍ୟ ରଖିକି ଆଜି ରାଜ୍ୟର କ୍ୟାବିନେଟ୍ ଏ ପ୍ରସ୍ତାବକୁ ଅନୁମୋଦନ ଦେଇଛି।
ମହେଶ ପ୍ରସାଦ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି। ମହେଶ, ଯେଉଁଭଳି ଭାବରେ ତିନିଟି ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ରେ ମୋହର ବାଜି ସାରିଛି, ଯେଉଁଥିରେ ଅଗ୍ନିବୀରଙ୍କ କଥା ଉଠିଛି, ଯଦି କହିବା ପାରାଦୀପ ବନ୍ଦର କଥା ମଧ୍ୟ କୁହାଯାଇଛି, ଯେଭଳି ପ୍ରଡକ୍ସନ ଆସିବା କଥା ସେଠୁ ଆସିପାରୁନାହିଁ, ତା ସହିତ ଆମେ କହିପାରିବା ପୁନର୍ବାସ ସହାୟତା ନିୟମାବଳୀର ସଂଶୋଧନ ବି କରାଯିବ।
ଦେଖନ୍ତୁ, ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଛି ଏବଂ ଯେଉଁ ଗୋପାଳପୁର ବନ୍ଦର, ଆପଣ ଜାଣିଥିବେ ଯେ ଗୋପାଳପୁର ବନ୍ଦରର ଯେଉଁ ତିନୋଟି କମ୍ପାନୀ ହାତରେ ତାର ଅଂଶଧନ ରହିଥିଲା, ଏଣିକି 95% ଦିଆଯାଉଛି ଆଦାନୀ ଗ୍ରୁପକୁ। ଆଦାନୀ ଗ୍ରୁପକୁ ଦିଆଯାଉଛି ଏଇ ଯେଉଁ 95%, ଅର୍ଥାତ୍ ଗୋପାଳପୁର ପୋର୍ଟସ ଲିମିଟେଡ୍, ଯେଉଁଥିରେ ପୂର୍ବରୁ ଯେଉଁ ସେୟାର ଥିଲା ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ର ଥିଲା 34%, ନୋବେଲ ଗ୍ରୁପ୍ ଲିମିଟେଡ୍ର ଥିଲା 33% ଏବଂ ସାରା ଇଣ୍ଟରନ୍ୟାସନାଲର ଥିଲା 33% ଅଂଶଧନ ରହିଥିଲା ଏବଂ 2010 2017ରେ ଏଇ ବନ୍ଦରର ଅଂଶଧନ ପରିବର୍ତ୍ତନ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯଦି କୁହାଯିବ ଯେ ଏଇ ଯେଉଁ ଗୋପାଳପୁର ପୋର୍ଟ ଯଦି ଦେଖାଯିବ ଯେ ଏଇ ବନ୍ଦରର ବିକାଶ ତଥା ସମ୍ପ୍ରସାରଣ ପାଇଁକି ଗୋପାଳପୁର ପୋର୍ଟସ ଲିମିଟେଡ୍ ତାର 95% ଅଂଶଧନ ଆଦାନୀ ବନ୍ଦର ଆଦାନୀକୁ ଦିଆଯାଉଛି ଏବଂ ଏଇ ଯେଉଁ ସ୍ୱତନ୍ତ୍ର ଅର୍ଥନୈତିକ ଅଞ୍ଚଳ ଲିମିଟେଡ୍ ଯାହା ରହିଛି, ଏସ୍ଇଜି ଯେଉଁ ରହିଛି, ସ୍ପେଶାଲ ଇକୋନୋମିକ୍ କରିଡର ଯାହା ରହିଛି ଗୋପାଳପୁର, ସେଇ ଅଞ୍ଚଳରେ ୟାକୁ ହସ୍ତାନ୍ତର କରାଯାଇଛି। ଅର୍ଥାତ୍ ଏବଂ ଏଇ ଯଦି କୁହାଯିବ ଯେ ଗୋପାଳପୁର ବନ୍ଦରରେ ପାଖାପାଖି ଯଦି କୁହାଯିବ ଯେ 4000 ଲୋକଙ୍କୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିଯୁକ୍ତି ଦିଆଯାଇଥାଏ ଏବଂ ବନ୍ଦରର ସମ୍ପ୍ରସାରଣ କରାଗଲେ ଏହା ସରକାରଙ୍କ ପ୍ରତ୍ୟକ୍ଷ ରାଜସ୍ୱ ଅଂଶ ବୃଦ୍ଧି ପାଇବା ସହିତ ଜନସାଧାରଣଙ୍କୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିଯୁକ୍ତି ସୃଷ୍ଟି ଏବଂ ତତ୍ ସହିତ ଅନେକ ଶିଳ୍ପ ସଂସ୍ଥା ମଧ୍ୟ ଯେଉଁମାନେ ଶିଳ୍ପ କରିବା ପାଇଁ କି ନିବେଶ କରିବା ପାଇଁ ଆଗ୍ରହ, ସେମାନଙ୍କୁ ମଧ୍ୟ ଏ ବନ୍ଦର ଯଦି ହୁଏ ତାହେଲେ ସେଇ ଅଞ୍ଚଳରେ ସେମାନଙ୍କୁ ମଧ୍ୟ ସେମାନେ ନିବେଶ କରିବା ପାଇଁ କି ଆଗ୍ରହ ପ୍ରକାଶ କରିବେ। ଅର୍ଥାତ୍ ଯେଉଁ ତିନୋଟି କମ୍ପାନୀର ପୂର୍ବରୁ ଯେଉଁ ଅଂଶଧନ ରହୁଥିଲା 33%, 34%, 33%, 33%, ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ଆଦାନୀ ଗ୍ରୁପକୁ ଏହାର ଅଂଶଧନ 95% ଦିଆଯାଇଛି। ଅନ୍ୟ ଏକ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଥିଲା ଯେ ପୂର୍ବରୁ ଆପଣ ଦେଖିଥିବେ ଯେ ଯେଉଁମାନେ ଅବିବାହିତ ଝିଅଙ୍କୁ ନିଯୁକ୍ତି ମିଳୁଥିବା ବେଳେ ବିବାହିତ ଝିଅ ଯେଉଁମାନେ ରହିଛନ୍ତି ସେମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ନିଯୁକ୍ତି ନେବାର ପ୍ରାବଧାନ ନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ସେମାନେ ଯେଉଁ ବିବାହିତ ଝିଅ ଯେଉଁମାନେ ରହିଛନ୍ତି, ବିବାହିତ ଝିଅ ଏବଂ ସାବତୀ ଝିଅ, ସେମାନଙ୍କୁ ନିଯୁକ୍ତି ପ୍ରଦାନ ନିମନ୍ତେ ବିଚାର କରାଯିବା ପାଇଁକି ଏହାକୁ 2020 ଯେଉଁ ପୂର୍ବ ନିୟମ ଥିଲା ତାକୁ ସଂଶୋଧନ କରାଯିବା ନେଇକି କ୍ୟାବିନେଟ୍ରେ ପ୍ରସ୍ତାବ ଆସିଛି। ଅର୍ଥାତ୍ ଯେଉଁମାନେ ପୂର୍ବରୁ ଯେଉଁ ବ୍ୟବସ୍ଥା ଥିଲା ଯେ ଅବିବାହିତ ଝିଅଙ୍କୁ କେବଳ ଅବିବାହିତ ଝିଅ ଏବଂ ସାବତ ଝିଅଙ୍କୁ ନିଯୁକ୍ତି ମିଳୁଥିବା ବେଳେ ବିବାହିତ ଝିଅ କିମ୍ବା ସାବତ ଝିଅ ଯେଉଁମାନେ ସେମାନଙ୍କୁ ନିଯୁକ୍ତିର ପ୍ରାବଧାନ ନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ ବିବାହିତ ଝିଅଙ୍କୁ ମଧ୍ୟ ସରକାରୀ ନିଯୁକ୍ତି ମିଳିବ, ତାଙ୍କ ଯଦି ଯେଉଁ ପିତା ବା ତାଙ୍କ ବାପାଙ୍କର ଯେଉଁମାନେ ସରକାରୀ କର୍ମଚାରୀ ହେଇଥିଲେ ସେ ସ୍ଥଳରେ ଏମାନଙ୍କୁ ନିଯୁକ୍ତି ଦିଆଯିବ। ଅନ୍ୟ ଏକ ଯେଉଁ ଗୁରୁତ୍ୱପୂର୍ଣ୍ଣ ଯେଉଁ ଥିଲା, ପୂର୍ବରୁ ଅଗ୍ନିବୀରଙ୍କ ପାଇଁକି ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ 10% ଯେଉଁ ସଂରକ୍ଷଣ ବ୍ୟବସ୍ଥା କରାଯାଇଥିଲା ଏବଂ ହରିଜଣ୍ଟାଲ ରିଜର୍ଭେସନ ବ୍ୟବସ୍ଥା କୁହାଯାଉଛି ଏବଂ ଏଇ ଯେଉଁ 10% ସଂରକ୍ଷଣ ରହିବ ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିଲେ, ତାକୁ ମଧ୍ୟ କ୍ୟାବିନେଟ୍ର ଅନୁମୋଦନ ମିଳିଛି ଏବଂ ନିର୍ଦ୍ଧାରିତ ସମୟସୀମାକୁ ମଧ୍ୟ 3 ବର୍ଷ କୋହଳ କରାଯିବ। ଠିକ୍ ସେହିଭଳି ଅବସରପ୍ରାପ୍ତ ଅଗ୍ନିବୀରଙ୍କୁ ଶାରୀରିକ ଦକ୍ଷତା ପରୀକ୍ଷାରୁ ଅବ୍ୟାହତି ଦିଆଯିବ, ତଥା ଯେଉଁମାନେ ଯେଉଁ ଅବସରପ୍ରାପ୍ତ ଯେଉଁ ଅଗ୍ନିବୀର ଯେଉଁମାନେ ରହିଛନ୍ତି ସେମାନଙ୍କୁ ଫିଜିକାଲ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ଏଭଳି ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର ବାଜିଛି। ସାଧାରଣତଃ ଯଦି କୁହାଯିବ ଯେ ବନ୍ଦର ସମ୍ପ୍ରସାରଣ ଏବଂ ଏ ଯେଉଁ ଗୋପାଳପୁର ବନ୍ଦର ସମ୍ପ୍ରସାରଣ ଏ ଗୋଟେ ପ୍ରମୁଖ ଥିଲା ଏବଂ ଅନ୍ୟଟି ଯେଉଁ କହୁଛି ଯେ ବିବାହିତ ସରକାରୀ କର୍ମଚାରୀଙ୍କର ଯଦି ବିବାହିତ ଝିଅ ଏବଂ ସାବତ ଝିଅ କ୍ଷେତ୍ରରେ ତାଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବା ନେଇକି କ୍ୟାବିନେଟ୍ର ମୋହର ବାଜିଛି। ଏଭଳି ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଜି ରାଜ୍ୟ ସରକାରଙ୍କର ଯେଉଁ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା ଏବଂ ଏଥିରେ କ୍ୟାବିନେଟ୍ର ମୋହର ଲାଗିଛି। ସ୍ୱାତି।
ବିଲକୁଲ, ଯେମିତି ଆପଣ କହୁଛନ୍ତି ତିନିଟି ପ୍ରସ୍ତାବ ଉପରେ ମୋହର ଲାଗି ସାରିଛି ଏବଂ ଯଦି କହିବା ଅବସରପ୍ରାପ୍ତ ଅଗ୍ନିବୀରଙ୍କ କଥା କହିବା, ଗୋପାଳପୁର ବନ୍ଦରର ଯେଉଁ 95% ଅଂଶଧନ ଅଦାନୀ ଗ୍ରୁପକୁ ଯିବ ଏକଥା ମଧ୍ୟ କୁହାଯାଇଛି, ତା ସହିତ ଅବିବାହିତ ଝିଅଙ୍କୁ ନିଯୁକ୍ତି ପାଇଁ କ୍ୟାବିନେଟରେ ନିଷ୍ପତ୍ତି ହୋଇଛି। ଅର୍ଥାତ୍ ତିନିଟି ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି। ଧନ୍ୟବାଦ ମହେଶ ବର୍ତ୍ତମାନ ଅପଡେଟ୍ ପାଇଁ।